ନମସ୍କାର ଦର୍ଶକ ବନ୍ଧୁ, ଏଲ୍ ପ୍ରଧାନ ବ୍ଲକ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ହଳା ବାନ୍ଧୁଛନ୍ତି ମାନେ, ହଳା ବାନ୍ଧୁଛନ୍ତି। ଇଏ ହଳା ଏଇଭଳି ବଡ଼ ବଡ଼ ବିଡ଼ା ବନ୍ଧା ହେଉଛି, ଧାନ ଝଡ଼ା ହେବ। ଇଏ ଝଡ଼ା ହେବ ମେସିନ୍ ଦ୍ୱାରା। ଏମାନେ ବାନ୍ଧି ସାରିଲା ପରେ ତାକୁ ଗୋଟେ ଜାଗାକୁ ପାଲ ପକେଇ ଗଦା କରିବେ। ଗଦା କଲା ପରେ ଧାନ ବାଡ଼ିଆ ହେବ, ଝଡ଼ା ହେବ ମେସିନ୍ରେ। ବର୍ତ୍ତମାନ ବନ୍ଧା ଚାଲିଛି। ହଳା ଗୁଡ଼ିକୁ ଘିନି ଆଣି ଏଠି ମେସିନ୍ ଗଦା କରିକି ବାଡ଼ିଆ ଆରମ୍ଭ ହେଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ହଳା ମେସିନ୍ରେ ପୁରେଇଲା ବେଳେ ସତର୍କତା ପୁରାଯାଏ, ଯାହାଫଳରେ କି ସତର୍କ ଯଦି ନ ହେବେ, ତେବେ ମେସିନ୍ରେ ହାତ ପଶି ଯାଇପାରେ। ହୁସିଆର ଗୋଟେ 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 ହଳା ପକାଇବାକୁ ପଡ଼େ। ପକାଇଲେ ମେସିନ୍ ଦ୍ୱାରା ବାଡ଼େଇକିରି କୁଟା ଅଲଗା ହେଇଯିବ, ଧାନ ଅଲଗା ବାହାରି ପଡ଼ିବ। ଦେଖନ୍ତୁ, କୁଟା କେମିତି ଉଡ଼ି ପଳେଇ ଯାଉଛି ଅଲଗା ହେଇକି। ତା ସହିତ ସତର୍କତା ସହିତ ନ ରହିଲେ ଧାନ ବେଶୀ ଟିକେ ଆଖିରେ ପଡ଼ିପାରେ। ଦେଖନ୍ତୁ, ଅତି କମରେ ତିନି ଜଣ, ତିନି ଚାରି ଜଣ ହେଲେ ଧାନ ଆରାମସେ ବାଡ଼େଇ ହେଇପାରିବ, କୌଣସି ଟେନସନ୍ ରହିବନି। ଧୀରେ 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 ପକାଇବେ। ଯଦି ଅଧିକା ଧୀରେ ମେସିନ୍ ଜାମ୍ ହେଇଯିବ, ମେସିନ୍ ଜାମ୍ ହେଇଗଲେ ଖୋଲିବାକୁ ପଡ଼ିବ। ତେଣୁ ଗୋଟେ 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 ବିଡ଼ା ପକାଇଲେ ଅତି ସହଜରେ ବାଡ଼େଇ ହେଇଯିବ। ଏ କୁଟା ଗୁଡ଼ିକ ଉଡ଼ିକି ପଳେଇ ଯାଉଛି, ଦେଖନ୍ତୁ କେମିତି। ଆଉ ପଛପଟରେ ଧାନ ଦେଖନ୍ତୁ, ଏପଟରେ ପଛପଟରେ ଧାନ ଏଠି ଆରାମସେ ବାହାରୁଛି ଏବଂ ଉଡ଼ିକିରି ଅଳିଆ କିଛି ନାହିଁ। ଆପଣ ଆରାମସେ ବସ୍ତାରେ ପୂରେଇକି ନେଇପାରିବେ। ଏଇଭଳି ଧାନ ବାଡ଼ା ଚାଲିଛି, ଯାହାଫଳରେ ଅଳ୍ପ ସମୟ ଭିତରେ ଧାନ ବାଡ଼ା ସରିଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓ ଯଦି ପସନ୍ଦ ହେଇଥାଏ, ଗୋଟିଏ ଲାଇକ୍ କରିବେ। ଚ୍ୟାନେଲ ଯଦି ନୂଆ ଥାଆନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବେ ତ ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।